ତ ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଟପିକ୍ ହେଉଛି କର୍ମ ମୁଭି ବିଷୟରେ। ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାରର ଭିଡ଼ିଓ ଆଉ ଯେମିତିକି ବ୍ଲଗିଂ ଭିଡ଼ିଓ ଆସୁଥିଲା, କିନ୍ତୁ ଆଜି ବ୍ଲଗିଂ ଭିଡ଼ିଓ ନୁହେଁ, ଏଇଟା ହେଉଛି ଗୋଟେ କର୍ମ ମୁଭିର ରିଭ୍ୟୁ ଉପରେ ମୁଁ କରୁଛି। ଯେମିତିକି କର୍ମ ମୁଭି ସମସ୍ତେ କହୁଛନ୍ତି କି ଗୋଟେ କପି। ଆପଣମାନେ ଦେଖନ୍ତୁ, ଗୋଟେ କର୍ମ ମୁଭି କପି ନା ଏଇଟା ଗୋଟେ ରିଅଲ୍ ଷ୍ଟୋରି? ଯେମିତିକି ଗୋଟେ ୟୁଟ୍ୟୁବର ଭାଇ କହୁଥିଲେ, ଏଇଟା ହେଉଛି ଗୋଟେ କର୍ମ ମୁଭି ଗୋଟେ ଫାଷ୍ଟ, ଯେମିତିକି କର୍ମର ଯେଉଁ ଫାଷ୍ଟ, ଯେମିତିକି ଆମେ ମୁଭି ଦେଖିବା ପାଇଁ ଯାଉଛେ ଗୋଟେ ହଲ୍କୁ ଯିବା ସମୟରେ ଗୋଟେ ଯେମିତିକି କ'ଣ କହୁଛନ୍ତି, ଯେଉଁଟାକି ମୁଭି ଆରମ୍ଭ ସମୟରେ ଯେଉଁ ଉପରେ ଆସୁଛି, ଲେଖା ଆସୁଛି, ସେ ଜାଗାରେ ଗୋଟେ ଲେଖା ହେଇଥିଲା କି ଏଇ ହାକିଂ ବାବୁ ହଉ କି ଯେଉଁ ମୁଭି ହଉ, ଆଉ ତିନୋଟି ମୁଭିରୁ ଏଇଟା ଗୋଟେ ଇନ୍ସପାୟାର ହେଇଛି ବୋଲି ଲେଖାଯାଇଛି ଆଉ ବୋଲିକି ସେ କହୁଛନ୍ତି। କିନ୍ତୁ ମୁଁ ଆଜି ଦେଖିବା ପାଇଁ ପାଇଲି କି ବହୁତ ସାରା ୟୁଟ୍ୟୁବର ମାନେ କହୁଛନ୍ତି କି ଏଇଟା ହେଉଛି ଗୋଟେ copy movie, copy movie, copy movie। ଆଉ ମୁଁ ନିଜେ ଗୋଟେ ଯାଇଥିଲି ଗୋଟେ ମୁଭି ଦେଖିବା ପାଇଁ, ଯେଉଁଟାକି କର୍ମ ମୁଭି। ସେ କର୍ମ ମୁଭି ମୁଁ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ଆଉ ସତରେ ଆଉ ମୁଁ ଯେବେ କର୍ମ ମୁଭି ଦେଖିବା ପାଇଁ ଯାଇଥିଲି, ଆଉ କର୍ମ ମୁଭି ହେଉଛି ମୋର ଯେମିତିକି ଓଡ଼ିଆ ମୁଭି ପାଇଁ ଏଇଟା ହେଉଛି ମୋର ଥିଏଟରରେ ଯାଇକି ଦେଖିବା ଫାଷ୍ଟ ମୁଭି ଥିଲା କର୍ମ ମୁଭି, ଆଉ ଯେଉଁ ମୁଭି କି ମୋ ମନକୁ ଛୁଇଁଥିଲା। କିନ୍ତୁ ମୁଁ ଅନୁଭବର ପ୍ରାୟ ମୁଭି ଆଉ ବହୁତ ଗୁଡ଼ାଏ ମୁଭି ଦେଖିଛି, କିନ୍ତୁ ମୁଁ ଥିଏଟରରେ ଯାଇକି ଦେଖିନି, ଆଉ ମୋବାଇଲରେ ହିଁ ମୁଁ ଦେଖିଛି। ଥିଏଟରରେ ତ ମୁଁ କେବେ ବି ଯାଇନଥିଲି। ଆଉ ଏ କର୍ମ ମୁଭି ହେଉଛି ମୋର ଫାଷ୍ଟ ମୁଭି ଥିଲା, ଯେଉଁଟାକି ଦେଖିବା ପାଇଁ ଯାଇଥିଲି। ଆମର ରାଇଟ୍ସ ଅଛି, ଆମମାନଙ୍କର ଫ୍ରିଡ଼ମ୍ ଅଛି ଆମେ କହିବା ପାଇଁ। ଆମେ କହୁଛୁ କର୍ମ ମୁଭି ୟା ଯେମିତିକି କପି ୟା ନାହିଁ। ବହୁତ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ କେଉଁ ଅନୁପମ ଡାଇରେକ୍ଟର ସାର୍ ହୁଅନ୍ତୁ କିମ୍ବା ଅନୁଭବ ସାର୍ ହୁଅନ୍ତୁ କି ଆଉ ଚିନ୍ମୟ ଭାଇ ହୁଅନ୍ତୁ, ଯିଏକି କର୍ମ ମୁଭିରେ ଯେତେ ଜଣ ସବୁ ଲିଡ଼୍ କ୍ୟାରେକ୍ଟରରେ ଅଛନ୍ତି ଆଉ କାମ କରୁଥିଲେ, ସେମାନେ ଆଉ ଯେତିକି ତାଙ୍କୁ ମାନେ ପଡ଼କାଷ୍ଟରେ ନିଆଯାଇଥିଲା ବା ଯେତିକି ନ୍ୟୁଜ୍ ତାଙ୍କୁ ନିଆଯାଇଥିଲା, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କହିନାହାନ୍ତି କି ଏଇଟା ହେଉଛି କପି ମୁଭି ବୋଲି, କି ଏମାନେ କହିନାହାନ୍ତି କି ଏଇ ମୁଭିରେ ଆମେ ଇନ୍ସପାୟାର ହେଇଛୁ ବା ଏଇ ମୁଭିରୁ ଆମେ ଗୋଟେ ଇନ୍ସପାୟାର ହେଇକି କିଛି ଗୋଟେ ସିନ୍ ଆଣିଛୁ ବୋଲି ସେମାନେ ଆଜି ପର୍ଯ୍ୟନ୍ତ କହିନାହାନ୍ତି କେଉଁ ନ୍ୟୁଜ୍ରେ କି ଆଉ ଇନ୍ସପାୟାର ହେଇକି ଆସିଛୁ ବୋଲି। କିନ୍ତୁ ସବୁବେଳେ ଏମାନେ କହିଛନ୍ତି କି ଆମେ ଯେଉଁ ମୁଭି ବି ବନେଇଛୁ ଆଉ ସେଇଟା ହେଉଛି ଗୋଟେ ପୁରା ରିଅଲ୍ ଷ୍ଟୋରି ଆଉ ନ୍ୟାଚୁରାଲ୍ ଷ୍ଟୋରି। ହଁ, ଆପଣ ଗୋଟେ ନ୍ୟାଚୁରାଲ୍ ଷ୍ଟୋରି ଆଉ ରିଅଲ୍ ଷ୍ଟୋରି ବନେଇ ଥାଇପାରନ୍ତି, ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ, ବହୁତ ସୁନ୍ଦର ଡାଇଲଗ୍ ଆଉ ବହୁତ ସୁନ୍ଦର ମୁଭି ବି ବହୁତ ଭଲ ହେଇଛି ଆଉ ଓଡ଼ିଶାରେ ବହୁତ ଭଲ ମଧ୍ୟ ବିଜନେସ୍ କରିଛି। କିନ୍ତୁ ଗୋଟେ ଦୁଃଖ ଲାଗିଲା କିନ୍ତୁ ଆମ ଓଡ଼ିଶାର ଆଉ ଆମ ଭଳି ଗୋଟେ ୟୁଥ୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆମେମାନେ ସବୁବେଳେ ଗୋଟେ ତାଗିଦ କରିକି ଆସୁଥିଲୁ କି ଆମ ଓଡ଼ିଶାରେ ଗୋଟେ କପି ମୁଭି, କପି ମୁଭି ହେଉଛି ବୋଲି, ଯେ କେବେ ଗୋଟେ ଆମର ରିଏଲ୍ ମୁଭି ହେବ ଏଭଳି ଆମେ ଗୋଟେ ଭାବିଥିଲୁ, କେବେ ଯେ ଗୋଟେ ନୂଆ ମୁଭି ଆସିବ, ରିଏଲ୍ ମୁଭି ଆସିବ, ଯେଉଁଟାକି ଗୋଟେ ରିଏଲ୍ ଷ୍ଟୋରିକୁ ଗୋଟେ ନେଇକି କରାଯାଇଥିବ। କିନ୍ତୁ ଆମେ ଭାବୁଥିଲୁ ଏ ମୁଭି ଦେଖିଲା ପରେ ଆଉ ଆମେ ରିଏଲ୍ ମୁଭି ହେଇଥିବ ଆଉ ଗୋଟେ ଭଲ ମୁଭି ହେଇଥିବ। ମୁଭି ତ ଭଲ ଅଛି, ଆଉ ଆମକୁ ବି ବହୁତ ଭଲ ଲାଗିଲା। କିନ୍ତୁ ପରେ ଆମେ ଶୁଣିବାକୁ ପାଇଲୁ ଯେ ଏ ମୁଭିଟା ଗୋଟେ କପି, ଆଉ ସେମାନେ ମଧ୍ୟ ଗୋଟେ ଗୋଟେ କ୍ଲିପ୍ ଦେଖାଇଦେଲେ ଯେ ଏ ମୁଭି ଗୋଟେ କପି କହିକି। ସେଇଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ମୋତେ ଯାହା ଲାଗୁଛି, ଏଥିରେ ଅନୁପମ ସାର୍ ମଧ୍ୟ ଜାଣିନଥିବେ କି ଏ ମୁଭି ଗୋଟେ କପି ହେଇଥିବ, ଆଉ ଅନୁଭବ ସାର୍ ମଧ୍ୟ ଜାଣିନଥିବେ କି ଏ ମୁଭି କପି ହେଇଥିବ। ଆଉ ସେଇଠି ଯେଉଁ କର୍ମ ମୁଭିରେ ଯେତେ ଜଣ ବି କାମ କରିଛନ୍ତି, ସେମାନେ ବି ମୋତେ ଲାଗୁଛି ଯାହା ସେମାନେ ବି ଜାଣିନଥିବେ କି ଏ ମୁଭିଟା ଗୋଟେ କପି ହେଇଥିବ। ମେ ବି ମୋତେ ଲାଗୁଛି ଏଥିରେ ଦୋଷ ଅଛି କି ଯେଉଁ ରାଇଟରଟା ଲେଖିଥିଲେ, ସେ ରାଇଟର ହିଁ କିଛି ଭୁଲ କରିଛନ୍ତି। ଆଉ ଗୋଟେ ଜିନିଷ ମୋତେ ଦୁଃଖ ଲାଗିଲା କ'ଣ ସବୁଠାରୁ, ଆମର ଭୁବନେଶ୍ୱର ମୁଣ୍ଡା ଭାଇ ଯେଉଁ ସେଇଠି ଯେଉଁ ତାଙ୍କର ଭିଡ଼ିଓରେ ପକାଇଛନ୍ତି, ଅନୁପମ ସାର୍ ଗୋଟିଏ କଥା କହିଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା କି ମୁଭିଟା ୱାନ୍ ମନ୍ଥ ଚାଲିଲା ବା 3 ୱିକ୍ସ ଚାଲିଲା, କିନ୍ତୁ ଆପଣମାନେ ଗେସ୍ କରିପାରିଲେ ନାହିଁ କି ଏ ମୁଭି କପି ୟା ରିଏଲ୍ ମୁଭି। ତାମାନେ ଆପଣ ଭାବୁଛନ୍ତି କି ଆମ ଓଡ଼ିଶାରେ ଏମିତି ହିଁ କପି ମୁଭି ଚାଲୁ, ଏମିତି ହିଁ ଡବିଂ ମୁଭି ଚାଲୁ? ସବୁବେଳେ ଆମେମାନେ କହି ଆସିଛୁ କି ଆମ ଓଡ଼ିଶାର ମୁଭି ଗୁଡ଼ାକ ଯେମିତିକି ଗୋଟେ ଭଲ ଲେଭେଲକୁ ଯାଉ ଆଉ ଭଲ ଭଲ ଆଚିଭମେଣ୍ଟ କରୁ। ଆଉ ମନୋଜ ସାର୍ ମଧ୍ୟ ସବୁବେଳେ କହି ଆସୁଛନ୍ତି କି ଆମ ଓଡ଼ିଶାର ମୁଭି କମର୍ସିଆଲ ହିଟ୍ ହେଇନି। ଏମିତି ହଁ ହିଟ୍ ହେଇଛି, 5 କରୋଡ଼, 6 କରୋଡ଼ ଏଭଳି ଗୋଟେ ମୁଭି ହିଟ୍ ହେଇଛି ଓଡ଼ିଶାରେ, କିନ୍ତୁ ଗୋଟେ କମର୍ସିଆଲ ହିଟ୍ ହେଇନି, ଯେଭଳି କି କାନ୍ତାରା, RR ଏଭଳି ଗୋଟେ ମୁଭି ଯାକ କିଛି ବି ହିଟ୍ ହେଇନି। ସେ ମଧ୍ୟ ଚାହୁଁଛନ୍ତି କି ମୁଭି ଯାକ ଯେମିତି ପୁରା ହାଇ ବଜେଟ୍ ହେଉ, ଯେମିତିକି ଆଉ କଳାକାରମାନଙ୍କର ମଧ୍ୟ ଦରମା ବଢ଼ୁ। କିନ୍ତୁ ଆମର ଯିଏ ଅନୁପମ ସାର୍ ଯାହା କହିଲେ, ମୋତେ ବହୁତ ଦୁଃଖ ଲାଗିଲା। ଭାବିଛନ୍ତି କି ଆମର ଓଡ଼ିଶାର ଯେଉଁ ଅଛନ୍ତି ୟୁଥ୍ ମାନେ, ସେମାନଙ୍କୁ ସେ ବୋକା ବନେଇବେ।
ହେଇପାରେ ଆମକୁ ଗୋଟେ ଏ ମୁଭିଟାକୁ ଗେସ୍ କରିବା ପାଇଁ ଗୋଟେ ମାସ ଲାଗିଲା, କିନ୍ତୁ ବହୁତ ଦୁଃଖ ଲାଗିଲା। ମୁଁ ଆଶା କରେ ଅନୁଭବ ଭାଇ ଏଭଳି ଗୋଟେ ଯେବେ ବି ମୁଭି ଦେଖୁଛନ୍ତି, ସେଇଟା ଗୋଟେ ରିସର୍ଚ୍ଚ କରନ୍ତୁ। ଗୋଟେ ଭଲ ମୁଭି ଯଦି ଆପଣ କପି କରୁଛନ୍ତି, ତାହେଲେ ଆପଣଙ୍କର ୟୁଥ୍ ବା ଯେମିତିକି ଅଡ଼ିଏନ୍ସ ଅଛନ୍ତି, ଓଡ଼ିଶାର ଅଡ଼ିଏନ୍ସ, ସେମାନଙ୍କୁ ଆପଣ କହିଦିଅନ୍ତୁ କି ଏଇ ମୁଭି ଆମେ ଏଇ ଜାଗାରୁ ଆମେ ଇନ୍ସପାୟାର ହେଇକି ଆମେ କରୁଛୁ, ତ ଆମକୁ ବହୁତ ଖୁସି ଲାଗିବ। ଏହି ଭିଡ଼ିଓ କରିବାର ତାତ୍ପର୍ଯ୍ୟ ହେଲା କି ଆମ ଓଡ଼ିଶାରେ ଯେମିତି କପି ମୁଭି ହଟିବ। ଆଉ ଯଦି ବି ଆପଣମାନେ କପି ମୁଭି କରୁଛନ୍ତି, ତାହେଲେ ଆମ ୟୁଥ୍ମାନଙ୍କୁ କିଛି ଗୋଟେ କହିକି ହିଁ କୁହନ୍ତୁ, ଯେମିତି ଲେଖିଦେଇଥିବେ ଯେ ଏଇ ମୁଭି ଏଇ ଏଇ ଜାଗାରୁ ଆମେ ଗୋଟେ ଇନ୍ସପାୟାର ହେଇକି ଆମେ କରୁଛୁ। ଏଇଭଳି କହିଦେଲେ ଆମମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ହେଉଛୁ ଅନୁଭବ, ବାବୁସାନ, ଅରିନ୍ଦମ, ଏଇଭଳି ଆମ ଓଡ଼ିଶାର ବହୁତ ବଡ଼ ବଡ଼ ଆକ୍ଟରମାନଙ୍କର ଆମେ ହେଉଛୁ ଗୋଟେ ଗୋଟେ ଫ୍ୟାନ୍। ତ ଆମମାନଙ୍କର ମନରେ ଯେମିତିକି ଆପଣମାନେ ଦୁଃଖ ନ ଦିଅନ୍ତୁ ଏଥିପାଇଁ। ଆଉ ଯଦି ଏ ଭିଡ଼ିଓ କରିବାରେ ଆଉ ଏ ଭିଡ଼ିଓ ଆମ କିଛି କହିବା ଭିତରେ ଯଦି ଆଉ କିଛି ଗୋଟେ ତ୍ରୁଟି ରହିଥାଏ, ତାହେଲେ ମୋତେ ମାର୍ଜନ କରିବେ। ଏତିକି କହି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ବାଏ।